ସୁର ରାଉତରାୟ ତ କିଛି କଥା ନାହିଁ, ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ୁଛନ୍ତି, ସୁର ରାଉତରାୟ ତ ଲଢ଼ୁନାହାନ୍ତି ନା, ପୁଅ ଲଢ଼ୁଛନ୍ତି। ପୁଅ ତ ମୂଳରୁ ଖଡ଼ି ଛୁଇଁ ନାହାନ୍ତି ରାଜନୀତିରେ। କଂଗ୍ରେସର ତ ବିଶେଷ ଭାବରେ ସେମିତି କିଛି ସ୍ଥିତି ନାହିଁ।
ନମସ୍କାର, ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜିର ଯେଉଁ ଅତିଥି ଅଛନ୍ତି ଆମ ପାଖରେ, ଭାରତୀୟ ଜନତା ପାର୍ଟିରେ ଖୋର୍ଦ୍ଧାରେ ଲଢ଼ିବା ପାଇଁ ଯାଉଛନ୍ତି ପ୍ରଶାନ୍ତ ଜଗଦେବ। ବିଭିନ୍ନ ସମୟରେ ତାଙ୍କର ବିବାଦ ଆପଣ ଦେଖିଥିବେ। ଆଜି ବିଶ୍ୱାସଯୋଗ୍ୟ ମାନିଛି ଭାରତୀୟ ଜନତା ପାର୍ଟି ଆଉ ଖୋର୍ଦ୍ଧାରୁ ପ୍ରାର୍ଥୀ କରିଛି। କେମିତି ରହିବ 2024ର ନିର୍ବାଚନକୁ ନେଇକି, କେମିତି ଲଢ଼ିବେ ପ୍ରଶାନ୍ତ ଜଗଦେବ, ସିଧାସଳଖ ପଚାରିବ ଯିବି। ଜୟ।
ମୁଁ ନମସ୍କାର କରୁଛି ସମସ୍ତଙ୍କୁ।
ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସଯୋଗ୍ୟ ମାନିକି ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ବିଧାୟକ ପ୍ରାର୍ଥୀ ଦେଇଛି।
ନିହାତି ଭାବରେ ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରଥମେ କୃତଜ୍ଞତା ଜଣାଇବି। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ କୃତଜ୍ଞତା ଦେବି। ଆମ ଦଳର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାର୍ଟିରେ ମୁଁ ଜଣେ ସୈନିକ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ଆମର ନଡ୍ଡାଜୀ, ଅମିତ ଶାହଜୀ ଏବଂ ମନମୋହନ ସାମଲଜୀ, ଆମର ପ୍ରଭାରୀ ତୁମରଜୀ ଏବଂ ଲତାଜୀ ଏବଂ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ମୋର ଆଦର୍ଶ ଏବଂ ପ୍ରେରଣାର ଉତ୍ସ, ସେ ମହାଶୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ମୋତେ ଗୋଟେ ପବିତ୍ର ଲଢ଼ୁଆ ପାଇକ ବୀର ମାଟି ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ ଭାବେ ଖୁସି।
ବିଗତ ଦିନରେ ଦେଖିଛୁ ଆପଣ ଦଳ ବଦଳାଇଥିଲେ, ଏବେ ନିର୍ବାଚନ ମଣ୍ଡଳୀ ବଦଳାଇଲେ। କ'ଣ ରହିଛି ଆପଣ ଚିଲିକା ଆଉ ବେଗୁନିଆରେ ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ପୁଣି ଖୋର୍ଦ୍ଧାକୁ ସାଙ୍ଗେ ସାଙ୍ଗେ 2024ରେ ଆସିବା କେମିତି କ'ଣ ଦେଖୁଛନ୍ତି?
ଖୋର୍ଦ୍ଧା ହେଉଛି ମୋର ଜନ୍ମ ମାଟି। ମୁଁ ଯାଇଥିଲି ଲଢ଼ିବା ପାଇଁ ବେଗୁନିଆ ଏବଂ ବେଗୁନିଆରୁ ଯାଇଛି ଚିଲିକା। ତେଣୁକରି ମୋ ଜନ୍ମ ମାଟିରେ ମୋତେ ସୁଯୋଗ ମିଳିଛି ଲଢ଼ିବା ପାଇଁ ଏବଂ ଏଇଠି ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ବହୁ ଦିନର ଆଶା ସ୍ୱପ୍ନ ଥିଲା 2000 ମସିହାରେ ମୁଁ ନିର୍ବାଚନ ଲଢ଼ିବି ବୋଲି। ସେତେବେଳେ ଲଢ଼ିପାରିଲିନି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲି। ପରବର୍ତ୍ତୀ ପର୍ଯ୍ୟାୟ 2004ରୁ ଇଚ୍ଛା ଥିଲା ଖୋର୍ଦ୍ଧାରେ ଲଢ଼ିବା ପାଇଁ, ସେତେବେଳେ ବି ମୋତେ ଯେ ବେଗୁନିଆ ପଠାଗଲା ଏବଂ ପରେ ଚିଲିକା ଏମିତି ଆସିଛି। ତେଣୁକରି ଇଏ ମାଟିରେ ମୋର ଯେଉଁ ସମ୍ପର୍କ, ମୋ ଗାଁ, ମୋ ଘର, ମୋ ବନ୍ଧୁ ବାନ୍ଧବ, ମୋ ରିଲେସନ୍ ଏବଂ ମୋର ଯେଉଁ ସ୍ୱପ୍ନ ଥିଲା ଖୋର୍ଦ୍ଧା ପାଇଁ, ଆଖିରେ ଆଖିଏ ସ୍ୱପ୍ନ ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା ପାଇଁ, ଆଉ ତା ଭିତରେ ଖୋର୍ଦ୍ଧା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ମୁଁ 35 ବର୍ଷ ଧରି କାର୍ଯ୍ୟ କରିଛି। ତେଣୁ ସେସବୁ କାର୍ଯ୍ୟର ପ୍ରତିଫଳନ ଖୋର୍ଦ୍ଧା ଉପରେ ପଡ଼ିଛି ଏବଂ ଯାହାଦ୍ୱାରା କି ଖୋର୍ଦ୍ଧାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ଭାଜନ ହେବି ବୋଲି ମୋର ବିଶ୍ୱାସ ରହିଛି।
ପରବର୍ତ୍ତୀ ପ୍ରଶ୍ନ ଏହା ରହିବ, ଭାରତୀୟ ଜନତା ପାର୍ଟିରେ ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ଆପଣଙ୍କୁ ପ୍ରାର୍ଥୀ କରିବା ବିଶୃଙ୍ଖଳା ଦେଖାଦେଇଥିଲା ପାର୍ଟି ଅଫିସରେ। ଯେଉଁ କାଳୁ ଖଣ୍ଡାୟତ ଆପଣ ଯେଉଁ ଟିକଟ ପାଇଲେ, ଏବେ ଆପଣଙ୍କ ସହିତ ବିଶୃଙ୍ଖଳା ହେଇଯିବ, କେମିତି ମନେଇବେ କାଳୁ ଖଣ୍ଡାୟତ?
ବିଶୃଙ୍ଖଳା କିଛି ନାହିଁ, ଲବି ସମସ୍ତେ ଇଲେକ୍ସନ୍ ଆସିଲେ ଆଶାୟୀ ପ୍ରାର୍ଥୀମାନେ ଆସନ୍ତି, ଲବି ହୁଏ, ଲବି ତାଙ୍କ ପାଇଁ ସେ ତାଙ୍କ କଥା କୁହନ୍ତି, ଏଇଟା ନର୍ମାଲ କଥା। ଏବଂ ଯେତେବେଳେ ଦଳ ତ ଜଣକୁ ଡିସାଇଡ଼୍ କରିବ, ଆମର ବହୁ ଆଶାୟୀ ପ୍ରାର୍ଥୀ ଥିଲେ, ମୁଁ ବି ସେମିତି ବିଶେଷ ଭାବରେ ମୋର ଆଶା ନଥିଲା, ମୁଁ ଦଳ ଯାହା ଦାୟିତ୍ୱ ଦେବ ମୁଁ ତାକୁ କାର୍ଯ୍ୟକାରୀ କରିବି ବୋଲି ମୋର ଇଚ୍ଛା ଥିଲା। ଏବଂ ଯେହେତୁ ନିର୍ବାଚନ କମିଟି ମୋତେ ଡିସାଇଡ଼୍ କଲା ନିର୍ବାଚନ ଲଢ଼ିବା ପାଇଁ ଏବଂ ଖୋର୍ଦ୍ଧାରେ, ତ ମୁଁ ଲଢ଼ୁଛି ଏବଂ ସେଥିରେ ସମସ୍ତଙ୍କୁ ନେଇକି ଲଢ଼ିବି। ଏବଂ ମୁଁ ଆଶା ବି କରୁଛି ଆମର ଯେଉଁ ଭାଇମାନେ କାଳୁ ଖଣ୍ଡେତା ନାହିଁ, ଆହୁରି ବି ରଶ୍ମି ଭାଇ ବୋଲି ଜଣେ ଭାଇ ଅଛନ୍ତି, ଆହୁରି 3-4 ଜଣ ଭାଇ ମଧ୍ୟ ଆଶାୟୀ ଥିଲେ, ସମସ୍ତଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆମେ ନିର୍ବାଚନ ଲଢ଼ିବୁ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେତିକି କର୍ମକର୍ତ୍ତା ଅଛନ୍ତି ଦଳର ଏବଂ ଦଳ ବୁଥ୍ ଲେବୁଲର ବି କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତ ଲେବୁଲର କର୍ମକର୍ତ୍ତା ଅଛନ୍ତି ଏବଂ ମଣ୍ଡଳ ସ୍ତରରେ, ଜୋନ୍ ଲେବୁଲରେ ମଣ୍ଡଳ ସ୍ତରରେ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ଶୃଙ୍ଖଳାର ସହ ଲଢ଼ିବୁ ଏବଂ ବିଜୟୀ ମଧ୍ୟ ହେବୁ।
ସାଧାରଣ ଲୋକମାନେ କୁହନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ, ଏଇଟା ମାନେ ବାହୁବଳୀ କି ଆପଣ ବିଶ୍ୱାସ କରନ୍ତି କି ଦଳର ଶୃଙ୍ଖଳାକୁ ବିଶ୍ୱାସ କରନ୍ତି?
ଆପଣମାନେ ସଦାବେଳେ କଣ୍ଟ୍ରୋଭର୍ସିଆଲ ପ୍ରଶ୍ନ।
ବାହୁବଳୀ ହେଲା ଗୋଟେ ଲଢ଼ୁଆ ମାନସିକତା, ଗୋଟେ ବିପ୍ଳବୀ କ୍ରାନ୍ତିଧାରାର ମାନସିକତା, ସାହସିକତା। ସାହସିକତାଟା ହେଉଛି ତାକୁ କୁହାଯାଏ ବାହୁବଳୀ। ଯିଏ ଲୋକଙ୍କ ପାଇଁ ଲଢ଼ୁଛି, ଯିଏ ଗୋଟେ ଭଲ କଜ୍ ପାଇଁ ଲଢ଼ୁଛି, ତାକୁ କୁହାଯାଏ ବାହୁବଳୀ। ତ ନିଶ୍ଚିତ ଭାବରେ ତାକୁ ନେଗେଟିଭରେ ନେବାର କୌଣସି କାରଣ ନାହିଁ। ଏବଂ ଇଏ ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ବିଚାରଧାରା ଥାଏ, ପ୍ରତ୍ୟେକ ମଣିଷ ଗୋଟେ ଭାବନା ଭିତରେ ଥାଆନ୍ତି। ତ ମୋର ଭାବନା ଗୋଟେ ଥାଏ ଯେ ମୁଁ କାର୍ଯ୍ୟ ଗୁଡ଼ିକ ଯେତେ ଶୀଘ୍ର କରିପାରିବି, ଆଉ ସେଥିରେ ଯେଉଁ ପ୍ରତିବନ୍ଧକ ଆସିବ ମୁଁ ତାକୁ ସାମ୍ନା କରିବି।
କ'ଣ ମୁଦ୍ଦା ନେଇକି 2024କୁ ଆପଣ ଲଢ଼ୁଛନ୍ତି?
ମୁଦ୍ଦା କ'ଣ? ବିକାଶ।
କ'ଣ ବିକାଶ?
ଖୋର୍ଦ୍ଧାର ବିକାଶ। 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯେଉଁ କାମ ଗୁଡ଼ିକ ବାକି ରହିଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ 26ଟି ପଞ୍ଚାୟତ, ସେ ପଞ୍ଚାୟତରେ ଯେଉଁ ଯେଉଁ ସମସ୍ୟା ଆଜି ରହିଛି, ବ୍ୟକ୍ତିଗତ ସ୍ତରରେ ହେଉ କି ସାମୂହିକ ସ୍ତରରେ ହେଉ, ସେଇଭଳି ଖୋର୍ଦ୍ଧା ବ୍ଲକରେ 15ଟି ପଞ୍ଚାୟତ, ସେ ପଞ୍ଚାୟତର ଯେଉଁ ବ୍ୟକ୍ତିଗତ ସ୍ତରରେ ହେଉ କି ସାମୂହିକ ସ୍ତରରେ ହେଉ, ଏବଂ ଖୋର୍ଦ୍ଧା NAC ସହର, ଖୋର୍ଦ୍ଧା ମ୍ୟୁନିସିପାଲିଟିର 22ଟି ୱାର୍ଡ଼ ଅଛି, ସେଥିରେ ବି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରିବୁ।
କେମିତି ଆପଣ କନଫିଡେନ୍ସଲି କହୁଛନ୍ତି ବିଗତ 75 ବର୍ଷରେ ଯେଉଁ ବିକାଶ ହେଇନି 5 ବର୍ଷରେ କରିଦେବେ?
ମୁଁ ତାକୁ ପରୀକ୍ଷା କରିଛି ବେଗୁନିଆରେ ଆଜ୍ଞା। 25 ବର୍ଷରେ ଯାହା କାମ ନ ହେଇଛି ତାକୁ 1800 କୋଟି ଟଙ୍କାର ଇମ୍ପ୍ଲିମେଣ୍ଟେସନ୍ କରେଇଛି, 270 ଅନୁଷ୍ଠାନ କରେଇଛି। ସେଠି ଗୋଟେ କନଫିଡେନ୍ସ ଦେଖାଇଛି। ଆପଣ ବେଗୁନିଆ ଗଲେ ଜାଣିବେ, ଦେଖିବେ। ସେଇଭଳିଆ ଚିଲିକାକୁ ଯାଇକି ମଧ୍ୟ ସେଇଭଳି କାମ କରୁଛି। ସେଠି କହିଲି 50 ବର୍ଷ ଭିତରେ ଯାହା ନ ହେଇଛି ହେବ କହୁଛି ସେଠି ମେଘ।
ଯେମିତି ଆମେ ଦେଖିଲେ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବେ ନୂଆ ପ୍ରାର୍ଥୀ କରିଛି ବିଜେଡ଼ି, ଆଉ ତାଙ୍କର ବାପା ସୁର ରାଉତରାୟ ଏବେ ବିଜେଡ଼ି ମଇଦାନରେ ବିଭିନ୍ନ ଜାଗାରେ ଦେଖୁଛୁ ଆମେ ଯାଇକି ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି। କିଛି ପ୍ରଭାବ ପଡ଼ିବ କି ଖୋର୍ଦ୍ଧାରେ ଆପଣଙ୍କ ଉପରେ?
କଂଗ୍ରେସର ତ ବିଶେଷ ଭାବରେ ସେମିତି କିଛି ସ୍ଥିତି ନାହିଁ। ତାପରେ ସିଏ ତ କଂଗ୍ରେସରେ ନାହାନ୍ତି। ସୁର ରାଉତରାୟଙ୍କର ଖୋର୍ଦ୍ଧାରେ କିଛି ସେମିତି କିଛି ବିଶେଷ କିଛି ପ୍ରଭାବ ନାହିଁ। ଆଉ ସୁର ରାଉତରାୟ ତ କିଛି କଥା ନାହିଁ। ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ୁଛନ୍ତି। ସୁର ରାଉତରାୟ ତ ଲଢ଼ୁନାହାନ୍ତି ନା? ନା ସୁର ରାଉତରାୟ ଯିବେ ଲୋକସଭା ଭିତରେ? ପୁଅ ଲଢ଼ୁଛନ୍ତି। ପୁଅ ତ ମୂଳରୁ ଖଡ଼ି ଛୁଇଁ ନାହାନ୍ତି ରାଜନୀତିରେ। ରାଜନୀତିରେ ୱାର୍ଡ଼ ମେମ୍ବର ବି ହେଇନାହାନ୍ତି କେବେ, କି ରାଜନୈତିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ନାହିଁ। ସିଏ ବି ଜଣେ ପାଇଲଟ ଥିଲେ। ତ ସେ ପାଇଲଟ କାମ ଅଲଗା, ରାଜନୀତି କାମ ଅଲଗା। ଲୋକଙ୍କ ସମସ୍ୟା, ଲୋକଙ୍କ ପାଖରେ ମିଶିବା, ଲୋକଙ୍କ ସହିତ ସମ୍ପର୍କ କରିବା, ରାତି ଅଧରେ ଯିବା, ଲୋକଙ୍କ ପାଖକୁ ଯିବା, ଏ ଅଭିଜ୍ଞତା ନାହିଁ। ତ ଏ ଅଭିଜ୍ଞତା
ଛାଡ଼ିକି କରିପାରିବେ, କିନ୍ତୁ କ୍ୟାପ୍ଟେନ୍ ଛାଡ଼ିକି
ନାଇଁ, ଆଇଏସ୍ଟା ହେଉଛି ଜଣେ କଲେକ୍ଟର, ସିଏ ଲୋକଙ୍କ ସହିତ ଥାଆନ୍ତି, ଲୋକଙ୍କର ସମସ୍ୟା ସହିତ ଥାଆନ୍ତି, ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି, ତେଣୁ ଅଟୋମେଟିକାଲି ହେବ। ପାଇଲଟ ତ ପ୍ଲେନ୍ ଚଲେଇବ ଏକୁଟିଆ ବସିକି, ତାଙ୍କର ଲୋକଙ୍କ ସହିତ କେଉଁ ସମ୍ପର୍କ ରହିଛି ନା ଇଏ କହିଛି? ସେ ଏକୁଟିଆ ଯିବେ, ଏକୁଟିଆ ବାହାରିବେ। ତାଙ୍କର କେଉଁଠି ଲୋକଙ୍କ ସାଙ୍ଗେ ସମ୍ପର୍କ ନା ଲୋକଙ୍କ ସମସ୍ୟା ସହିତ ସମ୍ପର୍କ ନା ଗରିବ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାଙ୍କ ସହିତ ସମ୍ପର୍କ, ଅଭିଜ୍ଞତା କ'ଣ ରହିଛି? ତେଣୁକରି ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ, ପୁଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ପୁଣି ଅପରାଜିତା ଷଡ଼ଙ୍ଗୀ ଏବଂ ମୋଦିଙ୍କର ପୁଣି ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କୁ କଂଗ୍ରେସ ଦଳରୁ ଦେଲେ ଲାଭ କ'ଣ ହେବ? ଏ ବିଜେଡ଼ି ଦଳରୁ ଠିଆ ହେଲେ ସେ କ'ଣ କରିବେ? ତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯାଇକି ଜଣେ MP ଯିବେ, ସରକାରୀ ଦଳରେ ରହିବେ, ଆମ ଅଞ୍ଚଳର ବିକାଶ କରିବେ। ତାଙ୍କୁ କ'ଣ ପାଇଁ ଦେବେ ବିରୋଧୀ ଦଳରେ ରହିବା ପାଇଁ ଲୋକ? ସିଏ ବି ଗୋଟେ ପ୍ରଶ୍ନ ଆସିବ ଲୋକ। ତେଣୁକରି ଇସବାର ମୋଦି ସରକାର।
ଯେମିତି ଆମେ ଦେଖୁଥିଲୁ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ସମସ୍ତେ କହୁଥିଲେ, ନାରାବାଜି ଲଗାଉଥିଲେ। ଏବେ କଂଗ୍ରେସରେ ଗ୍ୟାରେଣ୍ଟି ପଳେଇ ଆସିଲାଣି, ବିଜେଡ଼ିରେ ବି ଗ୍ୟାରେଣ୍ଟି ପଳେଇ ଆସିଲାଣି। ଆ ଭିତରେ ରାଜନୀତିର 2024 ରାଜନୀତିର ଯେଉଁ ତିନିଟା ଗ୍ୟାରେଣ୍ଟି ଅଛି, ଲୋକ କେଉଁଟା ବେଶୀ ବିଶ୍ୱାସଯୋଗ୍ୟ ମାନିବେ ବୋଲି ଭାବୁଛନ୍ତି?
ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟିଟା ଆରମ୍ଭ ହେଲା, ଆକୁ କପି କରୁଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ। ଆଉ ଗ୍ୟାରେଣ୍ଟିରେ କଥାଟା ହେଉଛି କ'ଣ, ଏ ଗ୍ୟାରେଣ୍ଟିର କଥା ବିଜୁ ଜନତା କହିଲା ବେଳକୁ ବିଜୁ ଜନତା ସାଚୁରେସନ୍ ଅବସ୍ଥାକୁ ପଳେଇଲାଣି, 5 ଟର୍ମ ହେଇଗଲାଣି, ଆଉ କ'ଣ ଗ୍ୟାରେଣ୍ଟି ଦେବ? ଗ୍ୟାରେଣ୍ଟି ଦେଇ ଦେଇକି ତ ଆସିଲେଣି, ଆଉ ଗ୍ୟାରେଣ୍ଟି ଦେବାର କିଛି ସମୟ ନାହିଁ। ଗୋଟେ ସମୟରେ ଲୋକ ଗ୍ୟାରେଣ୍ଟି ଦିଅନ୍ତି ଏବଂ ତାର ରିଫ୍ଲେକ୍ସନ୍ ହୁଏ। ବିଜୁ ଜନତା ଦଳର ଯେଉଁ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ଏଇ ଯେଉଁ ନିର୍ବାଚନ ମାସେ ଦେଢ଼ ମାସ ଥିଲା ଘୋଷଣା ପୂର୍ବରୁ ଯେଉଁ ଭଳିଆ ସବୁ ଯୋଜନା ଚାଲିଲା, ସେ ଯୋଜନା କେଉଁଠି ଥିଲା? 25 ବର୍ଷ ତଳେ ସେ କଥା ଯଦି ହେଇଯାଇଥାନ୍ତା କେତେ ଲୋକ ପାଇଥାନ୍ତେ। ଏବଂ ଇଏ ବି ଯେଉଁ ଯୋଜନା, ଇଏ ଯୋଜନା ସର୍ଟ ଟର୍ମ ଯୋଜନା, କିନ୍ତୁ ଲଙ୍ଗ୍ ଟର୍ମ ଯୋଜନାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଲୋକମାନେ ବାହାରକୁ ନ ଯାଇକି ଏଇଠି ରହିକି ଯୁବକମାନେ କାମଧନ୍ଦା ପାଇକି ନିଜ ପିଲା ଛୁଆକୁ ଚଳେଇକିରି ଘରଦ୍ୱାର ଭଲ କରିକିରି ଖାଇ ପିଇକି ଚଳନ୍ତି। ଆମେ ଏଇ short term lift, short term ସୁବିଧା ଦେଇକିରି ଦେବା ଦ୍ୱାରା କିଛି ସମୟ ପାଇଁ ଲୋକ ସୁବିଧା ପାଉଛନ୍ତି, କିନ୍ତୁ ଲଙ୍ଗ୍ ଟର୍ମ ହେଇପାରୁନି। ତେଣୁ ବାଧ୍ୟ ହେଇକି ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାରେ ବହୁତ ଲୋକ ଦାଦନ ଏବଂ ଗଞ୍ଜାମ ଜିଲ୍ଲାରେ ଦେଖ ହାଇଏଷ୍ଟ ଦାଦନ ଯାଇଛନ୍ତି। ସେଥିରେ ଆମେ 5 ଟର୍ମର ମୁଖ୍ୟମନ୍ତ୍ରୀ। ଏକଥା ଲୋକ ବୁଝିବା ଦରକାର। ପ୍ରଧାନମନ୍ତ୍ରୀ କରିଛନ୍ତି, 18 ଲକ୍ଷ କୋଟି ଟଙ୍କାର ବଜେଟ୍ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ପଇସାରେ ସବୁ ରାଜ୍ୟ ଚାଲିଛି। ଇଏ ବ୍ରାଣ୍ଡ ଦେଇଛନ୍ତି, ପଇସା ଆସୁଛି କେନ୍ଦ୍ର ସରକାର, ବ୍ରାଣ୍ଡ ନେଉଛି ବିଜୁ ଜନତା ଦଳ ସରକାର। ପଇସା ସବୁ ଆଉ ଯେଉଁଟା ରେସିଓରେ ଆସୁଛି ପଇସା, ସେଇଟା କେନ୍ଦ୍ର ସରକାର ଦେଉଛି, କିନ୍ତୁ ନାଁ ନେଉଛନ୍ତି ଓଡ଼ିଶା ସରକାର।
ଯଦି ଆମେ ଦେଖିବା ଶାହା ଓଡ଼ିଶା ଗ୍ରସ୍ତ।
ଆଉ ଗୋଟେ ବଡ଼ କଥା ହେଉଛି, ମୋଦିଜୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆଗ୍ରହ, ଉତ୍ସାହ ଆଉ ଯେଉଁ ସମ୍ମାନ ଆପଣ ଦେଖିଥିବେ, ଟଙ୍କାରେ କଥା ନାହିଁ, ଓଡ଼ିଶାବାସୀଙ୍କର ଯେଉଁ ସମ୍ମାନ ବଢ଼େଇଲେ, ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି ଭାବରେ କଲେ, ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚେଇ ଦେଲେ, ସେ ତାଠୁ ବଳିକି ବଡ଼ କାର୍ଯ୍ୟ ଆଉ କିଏ କ'ଣ ହେଇପାରେ? ଆଉ ଏଇଠି ଦୁଇ ଦୁଇଟା ନେତୃତ୍ୱଙ୍କୁ ଗଭର୍ଣ୍ଣର ଏବଂ ବହୁ ଅଫିସିଆଲ ଲୋକଙ୍କୁ ନେଇକି ବିଭିନ୍ନ କ୍ଷେତ୍ରରେ ଥୋଇବା ଓଡ଼ିଆ ଲୋକଙ୍କୁ, ତାଠୁ ଭଳି ଓଡ଼ିଆଙ୍କ ପ୍ରତି ଯେଉଁ ଆଗ୍ରହ, ଉତ୍ସାହ, ଯଦି ତାଙ୍କ ସରକାର ଆସିବ, ଯଦି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ହେଇଯାଏ, ତାହେଲେ ବହୁତ କିଛି ହେଇଯିବ ଓଡ଼ିଶାରେ। ଏବଂ ଯାହା ଭାବି ନାହାନ୍ତି ଓଡ଼ିଶାବାସୀ, ତାଠୁ ଅଧିକ କାର୍ଯ୍ୟ ଭାରତୀୟ ଜନତା ପାର୍ଟି କରିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ର ରାଜ୍ୟ ସରକାର ଏକାଠି ହେଇଗଲେ ଆମର ଯେତିକି ସମ୍ପତ୍ତି ଅଛି, ଆମର ଯେତିକି ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳଜ ସମ୍ପଦ ଏବଂ ମାନବ ସମ୍ବଳ, ତାକୁ ଆମେ ୟୁଟିଲାଇଜ୍ କରି ବହୁତ ବାଟ ଯାଇପାରିବୁ।
ଯେମିତି ଆମେ ଦେଖୁଥିଲୁ ଶାହା ଓଡ଼ିଶା ଗ୍ରସ୍ତ କରିବା ଆଉ ରାହୁଲ ଗାନ୍ଧୀ ଆସିବା, ପୁଣି ହିଞ୍ଜିଳିରେ ଯାଇକି ମୁଖ୍ୟମନ୍ତ୍ରୀ ଲଢ଼ିବା, କେମିତି ରହିବ 2024? ଶାହା ଆସିଲା ପରେ କିଛି ବିଜୁ ଜନତା ଦଳ ଉପରକୁ କିଛି ଇଫେକ୍ଟ ପକାଇବ?
ନିହାତି ଭାବରେ। ଲୋକ ଯେଉଁ କହୁଥିଲେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ମେଣ୍ଟ, ମେଣ୍ଟ ପରେ ପୁଣି କହିଲେ ଅନସିନ୍ ମେଣ୍ଟ, ତା ଖୁଲାସା ହେଇଗଲା ଯେ ଅମିତ ଶାହ ଆସିଲା ପରେ ଅମିତ ଶାହଜୀ ସେ କ୍ଲିଅର କରିଦେଲେ ଯେ ଆମକୁ ଏଇଥର ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ସମସ୍ତେ ଏକାଠି ହେଇକିରି ପୁରା ସୈନିକ ଭାବରେ ନିଷ୍ଠାର ସହ କାମ କରିକି ଆମେ ଓଡ଼ିଶାକୁ ପୁଣି ଏଥର ଓଡ଼ିଶାରେ ବିଜେପି ସରକାର ଆମକୁ ଦରକାର, ଓଡ଼ିଶାରେ ବିଜେପି ସରକାର। ତ ସେଇ ନାରା ନେଇକିରି ଆମେ ସମସ୍ତେ କାମ କରିବା ଏବଂ ଓଡ଼ିଶାର ବାସୀଙ୍କ ପାଇଁ, ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମେ ସମସ୍ତେ ଏକ ହେଇକି କାମ କରିକିରି ଓଡ଼ିଶାର ପରିବର୍ତ୍ତନ ଆଣିବା।
ଯେମିତି ଆମେ ବିଭିନ୍ନ ସମୟରେ ଶୁଣିଛୁ, ବିଜୁ ଜନତା ଦଳର ମୁଖ୍ୟ ଷ୍ଟାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଖୋର୍ଦ୍ଧାରେ ତାଙ୍କର ଦବଦବା ରହିଛି ବୋଲି ବିଭିନ୍ନ ସମୟରେ ଶୁଣୁଛୁ, ଯଦି ମଇଦାନକୁ ଓହ୍ଲେଇଲେ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ଭାବରେ, ତାଙ୍କୁ ଟକରା ଟକରି କରିବା ପାଇଁ ଆପଣଙ୍କର କିଏ ଯିବେ ଷ୍ଟାର ପ୍ରଚାରକ?
ମୁଖ୍ୟମନ୍ତ୍ରୀ ଆଉ ଷ୍ଟାର ପ୍ରଚାରକ ହେଇକି ନାହାନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲେଇ ଦେଲେ ଭୋଟ ହେଉଥିଲା ବୋଲି କହୁଥିଲେ, ସେ ହାତ ଆଉ ହଲି ପାରୁନି। ସେକେଣ୍ଡ ହେଇଛି, ସବୁଯାକ ଷ୍ଟାରଙ୍କୁ ନେଇକି ନବୀନ ନିବାସରେ ଆଉ ଯେଉଁ ଷ୍ଟାର, ଫିଲ୍ମ ଷ୍ଟାର, ତାକୁ ନେଇକି ବସେଇଛନ୍ତି। ନବୀନ ବାବୁ ଆଉ କାମ କରୁନାହାନ୍ତି। ନବୀନ ବାବୁ ଗଲେ କିଛି ପ୍ରଭାବ ପଡ଼ିବ ନାହିଁ ସେମିତି। ନବୀନ ବାବୁ ଲୋକ ଦେଖି ସାରିଲେଣି 5 ଟର୍ମ, ତେଣୁକରି ସେମିତି କିଛି ପ୍ରଭାବ ପଡ଼ିବନି। ଆମର ଯାହା ନେତୃବର୍ଗ ଆସିବେ, ସେଥିରେ ଆମେ ଆମର ପ୍ରଚାର ହେବ ଏବଂ ଆମର ତ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଉତ୍ସାହ, ଆଗ୍ରହ, ଆମେ ତାକୁ ଆଧାର କରିକି ନିର୍ବାଚନ ଲଢ଼ିବୁ।
ମୋର ଶେଷ ପ୍ରଶ୍ନ ଏଇଆ ରହିବ, ଯେମିତି ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ୟାସିର ନୱାଜ, ଯେଉଁ ମେଣ୍ଟ କଥା ବିଭିନ୍ନ ସମୟରେ ଶୁଣୁଥିଲୁ, ମେଣ୍ଟର କଥା ଉଠୁଥିଲା, ସେତେବେଳେ କଂଗ୍ରେସ କିଛି ସିଟ୍ ହାତେଇବ ବୋଲି ଲୋକମାନେ ଚର୍ଚ୍ଚା ଚଲାଉଥିଲେ। ସେମିତି ୟାସିର ନୱାଜ ଜଣେ ଯୁବ ନେତା, ଏବେ ସିଏ ବି ସାଂସଦୀୟ କ୍ଷେତ୍ରରେ ମଇଦାନରେ ଅଛନ୍ତି। କିଛି ପ୍ରଭାବ ପକାଇବ କି? ଯୁବକମାନଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି କିଛି, ଯେମିତି ଆପଣ କହିଲେ ଯେଉଁ ଖାଉଟିର କମ୍ ମୂଲ୍ୟ କମ୍ କରିବା ପାଇଁ କି ଦାଦନ ଖଟିବା ପାଇଁ ଯେଉଁ ଯାଉଛନ୍ତି ତାଙ୍କୁ ଇଏ କରିବା ପାଇଁ, ତ ଏଇ ଯୁବକମାନେ କିଛି ଇମ୍ପାକ୍ଟ ପକାଇବେ କି ଖୋର୍ଦ୍ଧା ଜିଲ୍ଲା ପାଇଁ ଆପଣଙ୍କୁ?
ନାଇଁ, ଯେତେବେଳେ ଲଢ଼େଇ ଆରମ୍ଭ ହୁଏ, ସେତେବେଳେ ଲୋକମାନେ ଦେଖନ୍ତି କାହା ସହିତ କାହାର ଲଢ଼େଇ ହେଉଛି, କେଉଁ ପାର୍ଟି ସହିତ କାହାର ହେଉଛି। କଂଗ୍ରେସ ସେଇ ଲେବୁଲକୁ ଆସିପାରୁନି।
ଲୋକ କହୁଛନ୍ତି ପ୍ରାର୍ଥୀ ଦେଖୁଛନ୍ତି।
ପ୍ରାର୍ଥୀ ତ ନିହାତି ଭାବରେ, ମୁଁ ତ କହିଛି ନା, ମାନେ ଚିହ୍ନ ନୁହଁ ଚିହ୍ନିକି ଦିଅ। ତ ନିହାତି ଭାବରେ ପ୍ରାର୍ଥୀକି ଦେଖିକି ଦେବେ, କିନ୍ତୁ ପ୍ରାର୍ଥୀ ଦେଖିଲା ବେଳେ ବି ତାଙ୍କର ସ୍ଥିତି ବି ଦେଖିବେ ଯେ କେଉଁ ସ୍ଥିତିରେ ସିଏ ଅଛନ୍ତି। ଯଦି ସ୍ଥିତିରେ ଲଢ଼େଇକି ଆସୁନାହାନ୍ତି, ତାହେଲେ ଅଟୋମେଟିକ୍ ଲୋକ ଦେଖିବେ, ଯିଏ ଜିତିବା ଲୋକ ତାକୁ ଭୋଟ ଦେବେ।
ଯେମିତି ଆପଣ ଶୁଣୁଥିଲେ, ପୁରା ରହିଛି 2024ର ରଣନୀତି। ପଚାରି ବୁଝିଲୁ କେମିତି ଲଢ଼ିବେ 2024 ଖୋର୍ଦ୍ଧା ଜିଲ୍ଲାରେ। ଆଉ ଗୋଟେ ବିଭିନ୍ନ ସମୟରେ ଯେଉଁ ବିବାଦ ହେଉଥିଲା, ସେ ବିବାଦକୁ ନେଇକି ଆଜି ସବୁ ଖୁଲାସା କଲେ ପ୍ରଶାନ୍ତ ଜଗଦେବ। କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।